ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବିପଦରେ ପଡ଼ୁଛି କି ଆମେରିକା ସେନା? ଦେଶର ସିକ୍ରେଟ୍ ପ୍ଲାନ୍ ଶତ୍ରୁଙ୍କୁ ଦେଇ ଦେଉଛନ୍ତି କି ଟ୍ରମ୍ପ? ନିଜ କଟୁ ମନ୍ତବ୍ୟ ଦ୍ୱାରା ସହଯୋଗୀ ରାଷ୍ଟ୍ର ସହିତ ସମ୍ପର୍କ ଖରାପ କରୁଛନ୍ତି କି ଟ୍ରମ୍ପ? ଏମିତି କିଛି ଚର୍ଚ୍ଚା ଏବେ ସାରା ବିଶ୍ୱରେ ହେଉଛି। ଆଉ ଏହା ପଛର କାରଣ ହେଲା ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ। ଟ୍ରମ୍ପଙ୍କ ସୋସିଆଲ ମିଡିଆ ଅପଡେଟ୍ ସମ୍ପର୍କରେ ସମସ୍ତେ ଜାଣନ୍ତି। ଆମେରିକା ସହିତ ଜଡ଼ିତ ପ୍ରତିଟି ଅପଡେଟ୍ ସମ୍ପର୍କରେ ସେ ପୋଷ୍ଟ କରନ୍ତି। ହେଲେ ତାଙ୍କ ଏହି ପୋଷ୍ଟ କରିବା ନିଶା ହିଁ ଅନେକ ସମୟରେ ଆମେରିକା ପାଇଁ କାଳ ହୋଇଥାଏ। ତାହା କେମିତି, ଦେଖନ୍ତୁ ଏହି ରିପୋର୍ଟ।
ଆମେରିକାକୁ ଅଡୁଆ ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ। ସେନାର ଯୁଦ୍ଧ ରଣନୀତି ଲିକ୍ କରିଦେଉଛନ୍ତି କି ଟ୍ରମ୍ପ? ଟ୍ରମ୍ପଙ୍କ ପୋଷ୍ଟ ମିତ୍ର ରାଷ୍ଟ୍ର ସହ ବିଗାଡ଼ି ଦେଉଛି ସମ୍ପର୍କ। କାହିଁକି ତରବରିଆ ପୋଷ୍ଟ କରି ହଟଚମଟ କରନ୍ତି ଟ୍ରମ୍ପ? ସୋସିଆଲ ମିଡିଆରେ ରାଷ୍ଟ୍ରପତି ଟ୍ରମ୍ପ କେତେ ଆକ୍ଟିଭ ସମସ୍ତେ ଜାଣନ୍ତି। ବିଶେଷ କରି ପ୍ରତିଟି ବିଷୟରେ ସେ ତାଙ୍କର ମତ ରଖିବା ଏକ ସ୍ୱାଭାବିକ ପ୍ରକ୍ରିୟା। ତେବେ ଅନେକ ସମୟରେ ଟ୍ରମ୍ପ ଏମିତି ପୋଷ୍ଟ କରନ୍ତି ଯାହା କେବଳ ଆମେରିକା ନୁହେଁ, ସାରା ବିଶ୍ୱର ଚିନ୍ତା ବଢ଼ାଇଥାଏ। ନିକଟରେ ଇରାନ ସହ ଯୁଦ୍ଧ ସମୟରେ ଟ୍ରମ୍ପ ଯେଉଁଭଳି ଭାବେ ପୋଷ୍ଟ କଲେ, ତାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା। ଅନେକଙ୍କ ମତରେ ଆମେରିକା ପାଇଁ ଅଡୁଆ ସୃଷ୍ଟି କରୁଛି ଟ୍ରମ୍ପଙ୍କ ଏହି ସୋସିଆଲ ମିଡିଆ ପୋଷ୍ଟ। ଟ୍ରମ୍ପଙ୍କ ଏହି ପୋଷ୍ଟ ଉପରେ ନଜର ପକାନ୍ତୁ, କେମିତି ଏହି ପୋଷ୍ଟ କରି ଟ୍ରମ୍ପ ଅନ୍ତର୍ଜାତୀୟ ସ୍ତରରେ ସମାଲୋଚିତ ହେଲେ। ଟ୍ରମ୍ପ ଏହି ପୋଷ୍ଟରେ ଲେଖିଛନ୍ତି, ଇରାନ ଯଦି ଆମେରିକା କିମ୍ବା ଆମର କୌଣସି ସମ୍ପତ୍ତି ଉପରେ ଆକ୍ରମଣ କରେ, ତେବେ ଆମେ ସେମାନଙ୍କର ବାଉଣ୍ଟି ସ୍ଥାନକୁ ଟାର୍ଗେଟ କରିବୁ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ, ଏବଂ ସେଗୁଡ଼ିକୁ ଖୁବ୍ ଶୀଘ୍ର ଓ ଭୟଙ୍କର ଭାବେ ଧ୍ୱଂସ କରିଦିଆଯିବ। ଆମେରିକା ଆଉ କୌଣସି ଧମକ ସହିବ ନାହିଁ। ଟ୍ରମ୍ପଙ୍କ ଏହି ପୋଷ୍ଟ ପରେ ଅନ୍ତର୍ଜାତୀୟ ସ୍ତରରେ ଆମେରିକାକୁ ସମାଲୋଚନା କରାଗଲା, କାରଣ ସେଥିରେ ଇରାନର ସାଂସ୍କୃତିକ ଐତିହ୍ୟକୁ ଧ୍ୱଂସ କରିବାର ସଂକେତ ଥିଲା, ଯାହା ଏକ ଯୁଦ୍ଧ ଅପରାଧ ଭାବେ ବିବେଚନା କରାଯାଏ। ଏବେ ଆଉ ଏକ ପୋଷ୍ଟ ଉପରେ ନଜର ପକାନ୍ତୁ, ଯେଉଁଥିରେ ଟ୍ରମ୍ପ ଲେଖିଛନ୍ତି, ଇରାନର ନେତାମାନେ ବର୍ତ୍ତମାନ ଆମ ସହ କଥା ହେବାକୁ ବହୁତ ବ୍ୟାକୁଳ। ସେମାନେ ଜାଣିଛନ୍ତି ଯେ ସେମାନଙ୍କର ଅର୍ଥବ୍ୟବସ୍ଥା ଶେଷ ହେବାକୁ ଯାଉଛି, କିନ୍ତୁ ମୁଁ ଏବେ ଶାନ୍ତି ପାଇଁ ପ୍ରସ୍ତୁତ ନୁହେଁ। ସେମାନଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଗୁରୁତ୍ୱପୂର୍ଣ୍ଣ ହେଲା, ଯେଉଁ ସମୟରେ ଆମେରିକାର କୂଟନୀତିଜ୍ଞମାନେ ଗୁପ୍ତରେ ଶାନ୍ତି ଆଲୋଚନା ଜାରି ରଖିଥିଲେ, ସେତେବେଳେ ଟ୍ରମ୍ପ ଏହି ପୋଷ୍ଟ କରିଥିଲେ। ଫଳରେ ଇରାନର ନେତାମାନେ ଅପମାନିତ ଅନୁଭବ କଲେ ଏବଂ ଆଲୋଚନାରୁ ଓହରିଗଲେ। କେବଳ ଦେଶ ପାଇଁ କାହିଁକି, ଆମେରିକା ସେନା ପାଇଁ ବି ଅଡୁଆ ସୃଷ୍ଟି କରିଛନ୍ତି ଟ୍ରମ୍ପ। ଦେଖନ୍ତୁ ଏହି ପୋଷ୍ଟ। ଟ୍ରମ୍ପ ଉଲ୍ଲେଖ କରିଛନ୍ତି, ଆମର ମହାନ ସୈନ୍ୟବାହିନୀ ଇରାନର କ୍ଷେପଣାସ୍ତ୍ର କେନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବେ ଟ୍ରାକ୍ କରିଛି। ଦେଖନ୍ତୁ ଏହି ଫଟୋ, ସେମାନଙ୍କ ପ୍ରସ୍ତୁତି କେତେ ଦୁର୍ବଳ। ପୋଷ୍ଟ ସହ ଟ୍ରମ୍ପ ଏକ ହାଇ ରେଜଲ୍ୟୁସନ ଫଟୋ ବି ସେୟାର କରିଥିଲେ। କୁହାଯାଉଛି, ଏହା ଦେଖାଇ ଟ୍ରମ୍ପ ନିଜ ଦେଶର ସିକ୍ରେଟ ଲିକ୍ କରିଥିଲେ, କାରଣ ଏହି ଫଟୋର କ୍ୱାଲିଟି ଦେଖି ରୁଷିଆ ଏବଂ ଚୀନ ଭଳି ଦେଶ ଜାଣିଗଲେ ଯେ ଆମେରିକାର ସାଟେଲାଇଟ୍ କେତେ ଶକ୍ତିଶାଳୀ ଏବଂ କେଉଁଠାରୁ ଫଟୋ ଉଠାଉଛି। ଅନେକ ସମୟରେ ଟ୍ରମ୍ପ ନିଜ ପୋଷ୍ଟରେ ଆମେରିକାର ମିତ୍ର ରାଷ୍ଟ୍ରକୁ ବି ସମାଲୋଚନା କରିଥାନ୍ତି। ଏଇ ଯେମିତି ଯୁଦ୍ଧ ସମୟରେ ଟ୍ରମ୍ପ ଲେଖିଲେ, ଆମେ ଇରାନ ସହ ଏକୁଟିଆ ଲଢୁଛୁ, ନାଟୋ ଏବଂ ୟୁରୋପର ଦେଶଗୁଡ଼ିକ କେବଳ ମଜା ଦେଖୁଛନ୍ତି। ଯଦି ସେମାନେ ଟଙ୍କା ଦେବେ ନାହିଁ, ତେବେ ଆମେ ସେମାନଙ୍କୁ ସୁରକ୍ଷା ଦେବା ବନ୍ଦ କରିଦେବୁ। ଟ୍ରମ୍ପଙ୍କ ଏଭଳି ମନ୍ତବ୍ୟକୁ ନେଇ ନାଟୋ ସହ ୟୁରୋପୀୟ ଦେଶ କଡ଼ା ପ୍ରତିକ୍ରିୟା ରଖିଥିଲେ। ଅସ୍ତ୍ରବିରତି ପାଇଁ ବି ଟ୍ରମ୍ପ ଇରାନକୁ ନେଇ ସୋସିଆଲ ମିଡିଆରେ ଏମିତି ଏକ ଧମକ ଦେଲେ, ଯାହା ସାରା ବିଶ୍ୱକୁ ଚିନ୍ତାରେ ପକାଇଥିଲା, ଯେଉଁଥିରେ ସେ ଲେଖିଥିଲେ, ଆଜି ରାତିରେ ଏକ ସମ୍ପୂର୍ଣ୍ଣ ସଭ୍ୟତା ମରିଯିବ, ଯାହା ପୁଣି କେବେ ଫେରିବ ନାହିଁ। ମୁଁ ଚାହୁଁନାହିଁ, କିନ୍ତୁ ଏହା ବୋଧହୁଏ ଘଟିବ। ଟ୍ରମ୍ପଙ୍କ ଏହି ପୋଷ୍ଟକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ସହ ଆମେରିକା ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ମଧ୍ୟ ହେଲା। ଟ୍ରମ୍ପ ସୋସିଆଲ ମିଡିଆରେ ନିଜେ ପୋଷ୍ଟ କରନ୍ତୁ କି ତାଙ୍କର ଟିମ୍, ତେବେ ଅନେକ ସମୟରେ ତାଙ୍କର ଏହି ପୋଷ୍ଟ ଶତ୍ରୁ ଅପେକ୍ଷା ଆମେରିକା ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରୁଛି। ବିଶେଷ କରି ସେନା ଓ ଆମେରିକାର ଆଭିମୁଖ୍ୟକୁ ନେଇ ଟ୍ରମ୍ପ ଯେଉଁଭଳି ପୋଷ୍ଟ କରୁଛନ୍ତି, ତାହାକୁ ବିଭିନ୍ନ ମହଲରେ କରାଯାଉଛି କଡ଼ା ସମାଲୋଚନା। କେବଳ ସେତିକି ନୁହେଁ, ଟ୍ରମ୍ପଙ୍କ ଅନେକ ପୋଷ୍ଟରେ ବିଭ୍ରାନ୍ତିକର ତଥ୍ୟ ଥିବା ସାମ୍ନାକୁ ଆସିଛି, ଯାହାକି ତାଙ୍କ ବିଶ୍ୱସନୀୟ ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, News 18 Odia.